କଟକରେ ବଡ଼ ଧରଣର ଲୁଟ୍। ବନ୍ଧୁକ ଦେଖାଇ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ 12 କୋଟିର ସୁନା ସହିତ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଡକାୟତକୁ ଧରିବା ପାଇଁ ଗଠନ ହୋଇଛି ତିନିଟି ଟିମ୍। କଟକ ଡିସିପିଙ୍କ ସୂଚନା, ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ। ପୁରୀ ହାଜତ ମୃତ୍ୟୁକୁ ନେଇ ଉତ୍ତେଜନା, ମେଡିକାଲ ଆଗରେ ବିକ୍ଷୋଭ। ଏସ୍ପି କହିଲେ ପୋଲିସ ସହିତ ଧସ୍ତାଧସ୍ତି ବେଳେ ମୃତ୍ୟୁ। ସେପଟେ ବୀରମିତ୍ରପୁର ଥାନା ହାଜତରେ ଅପରାଧୀର ମୃତ୍ୟୁ ଅଭିଯୋଗ। ଡିଜିପି କହିଲେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ନିଆଯିବ ପଦକ୍ଷେପ। କୋଭିଡ ସମୟରେ ଓଡ଼ିଶାକୁ ଆସିଛି 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ। ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସୂଚନା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଚାଲିଛି ବିଚାର, ଖୁବ୍ ଶୀଘ୍ର ନିଷ୍ପତ୍ତି। ଏପଟେ ଡିସେମ୍ବର 8ରୁ କୋଣାର୍କରେ ଇକୋ ରିଟ୍ରିଟ୍। କୋଭିଡରେ ପ୍ରାଣ ହରାଇଥିବା କରୋନା ଯୋଦ୍ଧାଙ୍କୁ ଆଉ ଏକ ସହାୟତା। ଦିବଂଗତଙ୍କ ପୁଅ ଝିଅଙ୍କ ପାଇଁ ମେଡିକାଲ କଲେଜରେ ମିଳିବ ସ୍ଥାନ ସଂରକ୍ଷଣ। ପ୍ରତି କଲେଜର ସେଣ୍ଟ୍ରାଲ ପୁଲ୍ କୋଟାର ପାଞ୍ଚଟି ସିଟ୍ ସଂରକ୍ଷଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା। ଏବଂ ରାଉରକେଲାରେ ଭୟଙ୍କର ଅଗ୍ନିକାଣ୍ଡ। ଉଦିତନଗର ପରେଡ ପଡ଼ିଆରେ ହୁ ହୁ ହୋଇ ଜଳିଗଲା ହଜାର ହଜାର ସ୍ୱେରେଜ ପାଇପ୍। ନିଆଁ ଲିଭାଇବା ପାଇଁ ଚାରିଟି ଅଗ୍ନିଶମ ଗାଡ଼ି ନିୟୋଜିତ।